ଆସୀନ ଆଜିର ଏହି ବିଦାୟକାଳୀନ ସଭାର ସଭାପତି ମହୋଦୟ, ଆଜିର ଏହି ସଭାର ମୁଖ୍ୟ ଅତିଥି ମହୋଦୟ, ଯିଏ ନିଜର ଅନେକ ଅସୁବିଧା ଭିତରେ ଆଜି ସମୟର ତାଡ଼ନାରେ ରହି, ଅସୁବିଧା ଭିତରେ ରହି ମୋ ଭଳି ଜଣେ ସାଧାରଣ ଶିକ୍ଷକ ପାଖରେ ଆସି ପହଞ୍ଚିଛନ୍ତି, ତାଙ୍କ ନିକଟରେ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି। ଏବଂ ଆଜିର ଏହି ସଭାରେ ଉପସ୍ଥିତ ଥିବା ମୋର ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଚାକିରି ଜୀବନ ଆରମ୍ଭ କରିଥିବା ମୋର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଋଷିକେଶ ଷଡ଼ଙ୍ଗୀ ମହୋଦୟ, ଯିଏକି ଜଣେ ନ୍ୟାସନାଲ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ପ୍ରାପ୍ତ ଶିକ୍ଷକ ଏବଂ ଜଣେ କର୍ମୀ, କେବଳ କଥାରେ ନୁହେଁ, ଯେ କର୍ମରେ ବିଶ୍ୱାସ କରନ୍ତି। ତାଙ୍କ ବିଷୟରେ ଆମର ପାଣି ସାର୍ ଅନେକ କହିସାରିଲେଣି। ଏବଂ ଆଜିର ଏହି ସମାରୋହରେ ଉପସ୍ଥିତ ଥିବା ଆଜିର ମୁଖ୍ୟ ବକ୍ତା, ଆଜିର ଏହି ମୋ ଡାହାଣ ପଟେ ବସିଥିବା ସମ୍ମାନିତ ଅତିଥି, ମୁଁ କୁରୁମଟାଙ୍ଗରେ ଯେଉଁ ଦୀର୍ଘ ଦିନ ଧରି ରହିଛି, ତାଙ୍କ ସହିତ ମିଶିଛି, ସେ ମଧ୍ୟ ଏହି ମହୁଲପଡ଼ା ବିଦ୍ୟାଳୟରେ, ବଳଦିଆବନ୍ଧ ବିଦ୍ୟାଳୟରେ ସମୟ ଅତିବାହିତ କରିଛନ୍ତି। ସେ ମଧ୍ୟ ପ୍ରଣାମ ଜଣାଉଛି, ତାଙ୍କର ଭଲ ପାଇବା ଲାଗି ପ୍ରଣାମ ଜଣାଉଛି। ଏବଂ ମୋ ଆଗରେ ବସିଥିବା ମୁଁ ଯେଉଁ ଭାଇ ଭଉଣୀମାନଙ୍କ ସାଥିରେ ସମୟ କଟେଇଛି, ଏସ୍ଏମ୍ସିର ଭାଇ ଭଉଣୀମାନେ, ଯେଉଁମାନେ ମୋତେ ଏହି 2 ବର୍ଷ ଭିତରେ ଅନେକ ଭଲ ପାଇବା ଦେଇଛନ୍ତି, ଅନେକ ସ୍ନେହ ଦେଇଛନ୍ତି ଏବଂ ମୋର ପ୍ରତିଟି କଥା ମାନି ମୋ ନିକଟରେ ଆସି ପହଞ୍ଚିଛନ୍ତି ଏବଂ ସବୁ କାମରେ ମୋତେ ସହଯୋଗ କରିଛନ୍ତି। ଏବଂ ଅନ୍ୟାନ୍ୟ ବ୍ୟକ୍ତିବୃନ୍ଦ ଯେଉଁମାନେ ଆଜି ମଧ୍ୟ ଏହି ସଭାରେ ଉପସ୍ଥିତ ଅଛନ୍ତି, ଏହି ଗାଁର ଏବଂ ଏଠିକାର ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା, ଚେୟାରମ୍ୟାନ୍ ଏବଂ ମୋର ବିଦ୍ୟାଳୟର ଯାହାଙ୍କ ଦ୍ୱାରା ଆଜିର ଏହି ବିଦାୟକାଳୀନ ସଭାର ଆୟୋଜନ, ଯେଉଁମାନଙ୍କୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ ସବୁଦିନ ପାଇଁ। ରିଟାୟାରମେଣ୍ଟ ପରେ ମଧ୍ୟ ଯେଉଁଠି ଲେଖିଲେ ଲେଖିବି, retired teacher, Jawahar Nodal UP School headmaster, Jawahar Government Upper Primary School. ତେଣୁ ସେଙ୍କ ନିକଟରେ ମୁଁ ସବୁବେଳେ ଋଣୀ, ତାଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ଏବଂ ଅନ୍ୟାନ୍ୟ ନିକଟସ୍ଥ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ମୋର ଖୁସି ଯେ ମୋର ଗୋଟିଏ ଛାତ୍ର, ଆଜିର ଶିକ୍ଷକ ମଧ୍ୟ ମୋର ଏହି ସଭାକୁ ଧାଇଁ ଆସିଛନ୍ତି, ନଡ଼ିଆଳି ସ୍କୁଲର ଟିଚର। ଏବଂ ମୋ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଯେଉଁ ମୋର ଆଦରର କୁନି କୁନି ପିଲାମାନେ, ଯେଉଁ କୁନି କୁନି ପିଲାମାନଙ୍କୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ସମସ୍ତଙ୍କୁ ମୁଁ ମୋର ହୃଦୟର ଅନ୍ତରରୁ ଶୁଭେଚ୍ଛା ଜଣାଉଛି ଏବଂ ମୋର ଏହି ବକ୍ତବ୍ୟ ଆରମ୍ଭ କରୁଛି। Meeting and parting is the go of the world. ଏହା ହେଉଛି ମଣିଷ ଜୀବନର ଚିରନ୍ତନ ସତ୍ୟ। ଯେଉଁଦିନ ଆମେ ଚାକିରିରେ ଜଏନ୍ କରିଥିଲୁ, ସେଇଦିନ ହିଁ ଜାଣିଥିଲୁ ଯେ 2022 ମସିହା ନଭେମ୍ବର 30 ତାରିଖ ଦିନ ଏହି ଆସନରୁ ଆମକୁ ବିଦାୟ ନେବାକୁ ପଡ଼ିବ। ଏହା ଏକ ଚିରନ୍ତନ ପ୍ରଥା, ଏଥିରେ କାହାର କିଛି କରିବାର ନାହିଁ। ଏବଂ ନିଜର କାମ, ନିଜର ଭଲ ପାଇବା, ନିଜର କର୍ମଦକ୍ଷତା ସବୁବେଳେ ନିଜକୁ ହିଁ ମନେ ରଖି ବସିବ। ଏବଂ ମୁଁ ମୋର କାର୍ଯ୍ୟକାଳ ଭିତରେ ପ୍ରଥମେ 1991 ମସିହାରେ ଗୋବିନ୍ଦପୁର ସ୍କୁଲରେ ଜଏନ୍ କରିଥିଲି, ଯେଉଁଟା ଗୋଟେ ପ୍ରୋଜେକ୍ଟ ସ୍କୁଲ ଏବଂ ଓଡ଼ିଶାର ଗୋଟେ ନାମକରା ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସ୍କୁଲରେ 5 ବର୍ଷ କଟେଇଲା ପରେ 1995 ମସିହାରେ ମୁଁ ଏ ବିଦ୍ୟାଳୟରେ ପ୍ରଥମେ ଯୋଗ ଦେଇଥିଲି। ଏଠି 95ରୁ 97 ଏଇ ସ୍କୁଲରେ ରହିଥିଲି। ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ମୋ ପାଖକୁ ପଢ଼ି ଆସୁଛନ୍ତି, ତାଙ୍କର ବାପା ମାଆମାନଙ୍କୁ କିଛି ଜଣଙ୍କୁ ମୁଁ ପାଠ ପଢ଼େଇଛି, ସେଥିପାଇଁ ସେମାନେ ଖୁସି ହୁଅନ୍ତି। ଏବଂ ଆହୁରି କିଛି ଲୋକ ଏଇ ଅଞ୍ଚଳର ମଧ୍ୟ ମୋ ନିକଟରୁ ପାଠ ପଢ଼ିଛନ୍ତି। ତାପରେ ମୋର ଏହି ଚାକିରିର ଅନେକ ଜୀବନ, ଅନେକ ସମୟ କେବଳ ଏହି ଅଞ୍ଚଳରେ ହିଁ କଟିଛି। 1997ରୁ ମୁଁ କୁରୁମଟାଙ୍ଗର ସ୍କୁଲକୁ ଯାଇଥିଲି ଏବଂ କୁରୁମଟାଙ୍ଗର ସ୍କୁଲକୁ ସେତେବେଳେ ରାସ୍ତା ନଥିଲା, ଲୋକମାନେ ସେ ସ୍କୁଲକୁ ଯିବା ପାଇଁ ଡରୁଥିଲେ। ଏ ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ପାଣି ଥିଲା, କୌଣସି ଲେଡିଜ୍ ଟିଚର ସେ ସ୍କୁଲକୁ ଯାଉନଥିଲେ। ତେଣୁ ସେ ସ୍କୁଲରେ ମୁଁ ସବୁଠାରୁ ଅଧିକ ଦିନ ମୋ ଚାକିରି ଜୀବନରୁ କଟେଇଛି। 14 ବର୍ଷ କାଳ ସେ ସ୍କୁଲରେ କଟେଇଲି ଏବଂ ସେ ସ୍କୁଲର କ'ଣ ଉନ୍ନତି ହେଇଛି ମୁଁ ନିଜ ଭାଟରେ କହିଲେ କହିପାରିବିନି। ତେଣୁ ସେ ସ୍କୁଲର ଅନେକ ଗୁଡ଼ିଏ କାର୍ଯ୍ୟ କରିଛି ଏବଂ ସବୁ ପିଲାମାନଙ୍କ ଗହଣରେ ଭଲ ପାଇବା ଦେଖିଛି ଏବଂ ତାଙ୍କର ବାପା ମାଆଙ୍କ ନିକଟରୁ ମଧ୍ୟ ଭଲ ପାଇବା ଦେଖିଛି। ତାପରେ ଜୀବନକୁ ଗୋଟେ ଆହ୍ୱାନ ଭଳି ଗ୍ରହଣ କରି କୁରୁମଟାଙ୍ଗର ପରେ ଖଜୁରିଆ ସ୍କୁଲ ଗୋଟେ ନୂଆ ସ୍କୁଲ ତିଆରି ହେଲା।
ଯେଉଁଠିକି ମୋତେ ଚ୍ୟାଲେଞ୍ଜ ନେବାକୁ ପଡ଼ିଲା ଯେ ଆଉ କେହି ନାହାନ୍ତି ସେଠିକି ଯିବା ପାଇଁ। ଆଜିକାଲି ରାଜନୀତିର ଯେଉଁ ସମସ୍ୟା, ସେଇ ସମସ୍ୟା ଘେର ଭିତରେ ମୋତେ ସେଠି ଯାଇକରି ସ୍କୁଲ ତିଆରି କରିବାକୁ ପଡ଼ିଲା। ଏବଂ ସାର୍ ଯାହା ମୋର ନିଜର ଅନୁଭୂତି ଦେଖିଛନ୍ତି, ଅନେକ କଷ୍ଟ ସହି ସେ ସ୍କୁଲକୁ ମୁଁ ତିଆରି କଲି। ସେ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତଥାପି ସେ ଅଞ୍ଚଳର ପିଲାମାନଙ୍କ ଗହଣରେ ମୁଁ ଏବେ ବି ଭଲ ପାଇବା ଦେଖିଛି। ସେ ବାପା ମାଆଙ୍କ ନିକଟରେ ଏବେ ବି ଭଲ ପାଇବା ଦେଖିଛି। ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଏବଂ ମୁଁ ଯେତେବେଳେ ସେ ସ୍କୁଲରୁ ପ୍ରମୋସନରେ ଗୁରୁଜଙ୍ଗ ସ୍କୁଲକୁ ଗଲି, ସେତେବେଳେ ସେମାନେ ଯାଇକରି ଡିଆଇଙ୍କ ନିକଟରେ, ସେତେବେଳେ ନୂଆକିରି ବିଓ ଷ୍ଟ୍ରକ୍ଚର ତିଆରି ହେଉଥାଏ, ସେ ଯାଇକି ଅନୁରୋଧ କରିଥିଲେ, ସାର୍, ଆମ ସାର୍ଙ୍କୁ ଫେରେଇ ଦିଅନ୍ତୁ। ଏବଂ ସେମାନେ କହିଲେ, ନାହିଁ ବାବୁ, ତାଙ୍କର ପ୍ରମୋସନରେ ଯାଇଛନ୍ତି, ଆମ ତୁମ ସ୍କୁଲଟି ଗୋଟେ ସେଇ ଲେବୁଲର ସ୍କୁଲ ନୁହେଁ, ଏଣୁକରି ଆମେ ଫେରେଇ ପାରିବୁ। ଏଣୁ ତାପରେ ଆସିଲି କଣ୍ଟେଇକୋଳିଆ ସ୍କୁଲ, ଯେଉଁ ସ୍କୁଲରେ କି କୌଣସି ପ୍ରଧାନ ଶିକ୍ଷକ ବର୍ଷେ ରୁହନ୍ତି ନାହିଁ। That is a challenge for every BOs. ସେ ସ୍କୁଲକୁ ଯେତେବେଳେ ମୁଁ ଆସିଲି, ମୋତେ ମ୍ୟାଡ଼ାମ୍ କହିଲେ, ଆପଣ ସେଠି ପାରିବେ? ମୁଁ କହିଲି, ହଉ ଦେଖିବା, ଜୀବନରେ ଗୋଟେ କଷ୍ଟ ସହିବାକୁ ଯିବା, କ'ଣ ହେଉଛି ଦେଖିବା। କିନ୍ତୁ ଯାହା ହଉ, ମୋତେ ସେଠି କଷ୍ଟ ସହି 14 ବର୍ଷ, 4 ବର୍ଷ କାଳ ସେଠି ରହିଲି। ଅବଶ୍ୟ ସେ ସ୍କୁଲର ଗୋଟେ ପ୍ରୋବ୍ଲେମ୍ ଥିଲା, ସେ ଆଶ୍ରମର ପିଲାମାନେ ସେଠି ପାଠ ପଢ଼ୁଥିଲେ, ଆଶ୍ରମର ପିଲାମାନେ କମିଗଲେ, ଫଳରେ ସ୍କୁଲଟା ବନ୍ଦ ହେଇଗଲା। ଏବଂ ତାପରେ ପରେ ମୁଁ ହାଇସ୍କୁଲରେ ଜଏନ୍ କଲି। ସେ ହାଇସ୍କୁଲରେ ମିଶ୍ରଣ ହେଲା ଆମର ଗୋବିନ୍ଦପୁର ହାଇସ୍କୁଲରେ। ତାପରେ ମାତ୍ର ମାସେ ପରେ ମୋର ପ୍ରମୋସନ୍ ହେଲା ପରେ ମୁଁ ପୁଣି ମୋର ସେଇ ପୁରୁଣା ସ୍କୁଲ, 95ରୁ 97 ଯେଉଁ ସ୍କୁଲରେ ଥିଲି, ସେଇ ସ୍କୁଲକୁ ପ୍ରଧାନ ଶିକ୍ଷକ ହୋଇକରି ଆସିଲି। ଏହା ହେଉଛି ମୋର ଚାକିରି କାଳ ଭିତରର କାର୍ଯ୍ୟକ୍ରମ ଏବଂ ଆଜି ତ ରିଟାୟାର୍ଡ଼ ନେଉଛି। ଏଣୁ ମୁଁ ଏତିକି ସବୁବେଳେ ବିଶ୍ୱାସ କରେ ଯେ ପ୍ରକୃତରେ କର୍ମ ହେଉଛି ବଡ଼ ଜିନିଷ। କର୍ମକୁ ଆମେ, ମୁଁ ଚ୍ୟାଲେଞ୍ଜ ଦେଇକରି କହେ, ପିଲାମାନେ ତ ମୋତେ ପଢ଼ୁଛ ଏଠି, ତୁମେ କେବେ କହିପାରିବ ମୁଁ ତୁମକୁ ନ ପଢ଼େଇକିରି ବସିଛି? ନା, ନାଇଁ ସାର୍, ଆମେ କହିପାରିବୁନି। ମୁଁ କହିବି, ମୋତେ କେହି ଦେଖିନଥିଲେ ବି ଉପରେ ଥାଇ ଭଗବାନ ଦେଖୁଛି। ତୁମେ କୁହ ତ ଦେଖି, କୋଉଦିନ ମୁଁ ଆସିକି ତୁମ କ୍ଲାସରେ ଘୁମେଇ ପଡ଼ିଛି ନା ଶୋଇ ପଡ଼ିଛି? ଯଦି କରୁଥିବି, ଅଫିସରେ କିଛି କାମ କରୁଥିବି, ନଚେତ ପାଠ ପଢ଼ୁଥିବି। ଏଇଭଳି ଭାବଧାରା ଏବଂ ପିଲାମାନଙ୍କୁ ଏଇଭଳି କଥା ବି ମୁଁ କୁହେ ଏବଂ ଚ୍ୟାଲେଞ୍ଜ ଦେଇକିରି କଥା କୁହେ ଯେ ତୁମେ ଏବେ ବୁଝୁନା, ତୁମେ ମତେ ଏବେ ଡରିକିରି କହିଦେଇପାର ହଁ ହଁ, କିନ୍ତୁ ଯେତେବେଳେ ବଡ଼ ହେଇଯିବ ନା, ତୁମେ କହିବ ଏଇ ମାଷ୍ଟର ଆମକୁ ପାଠ ପଢ଼ଉଥିଲେ, ନିଶ୍ଚିତ ରୂପେ କହିବ। ଏକଥା ମୁଁ ଜାଣିଛି। ଏଣୁ ଯାହା ହଉ, କର୍ମମୟ ଜୀବନ। ଏଣୁ ସବୁବେଳେ ମୁଁ ମଧ୍ୟ ମୋର ସହକର୍ମୀମାନଙ୍କୁ ବୁଝାଏ ଯେ ଆମେ ସମସ୍ତେ କାମ କରିବା ପାଇଁ ଆସିଛେ, ଯାହାହେଲେ ପିଲାଙ୍କ ପାଇଁ କିଛି ସମୟ କାମ କରିବା। ଆଜିର ଦିନରେ ମୁଁ ବି ସେଇଆ କହୁଛି ଯେ ପିଲାଙ୍କ ପାଇଁ କାମ କରିବା ହେଉଛି ଆମର ପ୍ରଥମ ଧର୍ମ। ତାପରେ ଯେତେ ଅଫିସ କାମ ଥାଉ, ମୁଁ ବି କହୁଛି ମୋର ହୃଦୟରେ ଆଜି ଗର୍ବର ସହକାରେ କହୁନାହିଁ, ମୁଁ ଯେତେବେଳେ କ୍ଲାସକୁ ନଯାଏ ମୋ ମନ ଦୁଃଖ ହୁଏ। ଏବଂ କାଲି ବି କ୍ଲାସକୁ ଯାଇଛି ଏବଂ ପଢ଼େଇଛି କ୍ଲାସରେ। ମୁଁ କହିଲି, ପିଲେ, ମୁଁ ବୋଧେ ତୁମ କ୍ଲାସରେ ଆଜି କ୍ଲାସ୍ ବୋଧେ ୟା ପରେ ଶେଷ କ୍ଲାସ୍ ହେବ। ତେଣୁ ସେତେବେଳେ ବି ମୋର କୌଣସି ଏମିତି ଗୋଟେ ଦିନ ଯାଏନି ମାନେ ସ୍କୁଲକୁ ଆସିକିରି ମୁଁ ପାଠ ପଢ଼ାଏ। କେତେବେଳେ ସ୍କୁଲରେ ପାଠ ପଢ଼ଉଥିବି ତ କେତେବେଳେ ଅଫିସ କାମ କରୁଥିବି, କିମ୍ବା ଯଦି ଆମେ ସେଇ ସରକାରଙ୍କର କିଛି ରାଜ୍ୟସ୍ତରୀୟ କାମରେ ମଧ୍ୟ ଯାଇଛୁ, ନ୍ୟାସନାଲ ସ୍ତରର କାର୍ଯ୍ୟକ୍ରମରେ ଏବେ ରିସେଣ୍ଟଲି ଭୋପାଳରେ ସରକାର ପଠାଇଥିଲେ ଏବଂ ସେଠି ମଧ୍ୟ ମୁଁ ପହଞ୍ଚିଥିଲି। ଏବଂ ଏହିସବୁ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କର କାମ ପାଇଁ ସବୁବେଳେ ପିଲାମାନଙ୍କ କାମ ପାଇଁ ବ୍ରତୀ ଥାଏ ରାତି ଦିନ। ମୁଁ ତ କହେ ଥରେ କୋଥଳାକୁ ଆମର CRC, ସେ ତ ମୋର ଟିଚର, ମାନେ ମୋର ସହକର୍ମୀ, ତାଙ୍କୁ ମୁଁ କହିଲି, ଦେଖନ୍ତୁ ମୋ ଡେଲି ଡାଏରୀ ଲେଖିଛି। ତାର ଭିତରେ ବିଓ ସାର୍ ଆସିଥିଲେ, ମୋ ଡେଲି ଡାଏରୀରେ ଦସ୍ତଖତ କରିଛନ୍ତି। ଏଇ ସ୍କୁଲ ଥରେ ସରପ୍ରାଇଜ ଇନ୍ସପେକ୍ସନ ଆସିଥିଲେ ଏବେ ଅଳ୍ପ ଦିନ ତଳେ। ଏବଂ ମୁଁ ବି ମଧ୍ୟ, ଯଦିଓ ମୋର ସେ ମୋରି ସ୍କୁଲର ଟିଚର, ତଥାପି ସେ ମୋ ସ୍କୁଲର CRCC, ତଥାପି ମୁଁ ତାଙ୍କୁ ଦେଖେଇଲି, ନାଇଁ ସାର୍, ଦସ୍ତଖତ କରିଦିଅନ୍ତୁ, କାରଣ ଆଉ ମାସେ 15 ଦିନ ଚାକିରି ରହିଲା, ଆଉ ଦସ୍ତଖତ କରିଦେଇ ଯାଆନ୍ତୁ। ଏଣୁ ମୁଁ ମୋର କେବେ ହେଲେ ଡେଲି ଡାଏରୀ ଲେଖେନି। କେବେ ସ୍କୁଲରେ କୌଣସି ଟିଚର ଦେଖିନି ମୁଁ କେବେ ଡେଲି ଡାଏରୀ ସ୍କୁଲରେ ଲେଖିନି। ମୁଁ ନିଶ୍ଚିତ ରୂପେ ରାତିରେ ଲେଖିବି। କାଲି ପରଦିନ ବୋଧେ ମୋ ପୁଅ କହୁଥିଲା, ବାପା, ତାହେଲେ ଏଇ କାମଟା ବି ବନ୍ଦ ହେଇଯିବ, କାରଣ ସମସ୍ତେ ଦେଖନ୍ତି ରାତିରେ ମୁଁ ବସିକିରି ଡେଲି ଡାଏରୀ ଲେଖୁଥିବି, ଏଣୁ ବୋଧେ ଏଣିକି ବନ୍ଦ ହେଇଯିବ। ମୁଁ କହିଲି, ହଁ, ଏଣିକି ଆଉ ଶେଷ ଦିନ ପଳେଇ ଆଇଲା, ମୁଁ ଆଜି ସାରିଲି। ଆଉ ଏଣୁ ଯାହା ହଉ, ମୁଁ ଏତିକି କହିବି, ସବୁ ଟିଚରମାନଙ୍କୁ ବି ମୁଁ କୁହେ ଯେ ଆମେ ପିଲାମାନଙ୍କୁ ଭଲ ପାଇବା ଏବଂ ଯେଉଁମାନଙ୍କ ପାଇଁ ଆମେ ଜନ୍ମ ହେଇଛେ ସେଇମାନଙ୍କ ପାଇଁ କାମ କରିବା। ଏବଂ ଏପରି ମୁଁ ଟିକେ ବେଳେବେଳେ ଭାରି ରୁକ୍ଷ ହୋଇ କଥା କୁହେ ସେ ଟିଚରମାନଙ୍କୁ ଯେ ଯଦି ଆପଣମାନେ ଆପଣ ଏଇ ପିଲାମାନଙ୍କୁ ବେଶୀ କର୍ମଟା ଠିକ୍ ଭାବରେ କରିବେ, ତାହେଲେ ଆପଣଙ୍କ ପିଲାମାନେ ଭଲ ମଣିଷ ହେବେ, ଏଇଟା ମୋର ବିଶ୍ୱାସ ଅଛି। ଏପରି ବି ମୁଁ ବେଳେବେଳେ କହିଥାଏ। ଏଣୁ ସେହା ହିଁ ପ୍ରକୃତରେ ସତ। ମୁଁ ଭାବୁଛି ବୋଧେ ଭଗବାନ ନିଶ୍ଚିତ ରୂପେ ଯେଉଁମାନେ ପିଲାମାନଙ୍କ ନିଜ ଏଇ ସ୍କୁଲର ପିଲାମାନଙ୍କୁ ଭଲ ପାଇବେ, ପିଲାମାନଙ୍କ ପାଇଁ କାମ କରିବେ, ସରକାରଙ୍କର ଯାହା କାମ ହେଉଛି ହଉ, କିନ୍ତୁ ପିଲାମାନଙ୍କୁ ପାଠ ପଢ଼ାଇବା ହେଉଛି ଆମର ମୁଖ୍ୟ କାମ। ସେ କାମଟା ଯଦି ଆମେ ଠିକ୍ ଭାବରେ କରୁଛେ, ତାହେଲେ ଆମେ ଖୁସି। ଦ୍ୱିତୀୟତଃ ମୋର ଥାଏ ସବୁବେଳେ ସ୍କୁଲର ଯେଉଁମାନେ ଦୁର୍ବଳ ପିଲା, ସେମାନଙ୍କର କେମିତି ଯତ୍ନ ନେବି। ଦୁର୍ବଳ ପିଲା କି ଯେଉଁ ପିଲାଟି ଷଷ୍ଠ ସପ୍ତମରେ ପଢ଼ିଲାଣି, ମୁଁ ଏଠିକି ଆସିଲା ପରେ ଯେଉଁ କରୋନାର କରାଳ ଛାୟା ଭିତରେ ଏଠି ପହଞ୍ଚିଲା ଭିତରେ ମୁଁ ଏଠିକି ଏ 2020 ମସିହା ଅକ୍ଟୋବର 1 ତାରିଖ ଦିନ ଲେବୁଲ୍ 3 ପ୍ରମୋସନ୍ ପାଇଁ ଏଠିକି ଆସିଥିଲି ଲେବୁଲ୍ 4 ପରେ। କିନ୍ତୁ ସେଇଦିନ ଠାରୁ ମୁଁ ମଧ୍ୟ ନିଜର କର୍ମକ୍ଷେତ୍ରରେ ଲାଗିଛି। କିନ୍ତୁ ଏବେ ତ ସ୍କୁଲ ଫେବୃଆରୀ 28 ତାରିଖରେ ଖୋଲିଲା। ଖୋଲିବା ପରଠୁ ବି ମୋର ଅଦମ୍ୟ ଚେଷ୍ଟା ଲାଗି ରହିଛି, କେବଳ ଦୁର୍ବଳ ପିଲା କେମିତି ହେଲେ ସବଳ ପିଲାଙ୍କୁ ତ ପଢ଼େଇ ଚାଲିବା, କୋର୍ସ ସାରିବା। ଏବେ ବି ମୁଁ କହୁଛି, ମୁଁ ଯେଉଁ କ୍ଲାସ୍ ଗୁଡ଼ିକ ନେଇଥିଲି, ସବୁ କ୍ଲାସ୍ର 75% ପାଖାପାଖି ପାଠ ମୁଁ ପଢ଼େଇ ସାରିଛି। ସେଠି ହେଳା ନ କରି କିନ୍ତୁ ଦୁର୍ବଳ ପିଲାକୁ କେମିତି ଅକ୍ଷର ଚିହ୍ନେଇବି, ଦୁର୍ବଳ ପିଲାଟି କେମିତି ସଂଖ୍ୟା ଚିହ୍ନିବ, ସବୁବେଳେ ସାର୍ମାନଙ୍କୁ ବି କୁହେ ଏବଂ ମୁଁ ମଧ୍ୟ ସେଇଥିରେ ଲାଗିଥାଏ। ଏଣୁ ମୁଁ ଏଠି ଯେଉଁ ପିଲାଟି ଆସି ଶେଷରେ ଭାଷଣ ଦେଲା, ସେ ଏତେ ଭଲ ଷ୍ଟୁଡେଣ୍ଟ ନୁହଁ, କିନ୍ତୁ ସେ ଏତେ ଭଲ କହିଲା, ମୁଁ ବି ଆଶ୍ଚର୍ଯ୍ୟ, ମୁଁ ନିଜକୁ ବିଶ୍ୱାସ କରିପାରିଲିନି। କିନ୍ତୁ ସେ କେତେ ଭଲ ଷ୍ଟୁଡେଣ୍ଟ ହେଇପାରୁଛନ୍ତି ପିଲାମାନେ, ମୁଁ ବେଳେବେଳେ ଭାବିଥାଏ। ଏଣୁ ସେମାନେ ପିଲାମାନେ ଭଲ ପାଇବା ଦିଅନ୍ତି ଏବଂ ତାଙ୍କର ଅନ୍ତରରେ ସାର୍ ସବୁବେଳେ ପାଇଁ ଛାପ ହୋଇ ଗୋଟେ ରହିଯାଆନ୍ତି। ଏଣୁ କହିବାକୁ ବସିଲେ ଅନେକ କଥା କହିବି। ଯାହା ହଉ, ଏପର୍ଯ୍ୟନ୍ତ ଅନେକ କଥା ସରକାରଙ୍କର, ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର 97 98 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଏଇ ମାସରେ ମଧ୍ୟ, ଏଇ ନଭେମ୍ବର ମାସରେ ମଧ୍ୟ ମୁଁ CWSNର ଯେଉଁ ଷ୍ଟେଟ୍ ଲେବୁଲର ୱାର୍କସପ୍ ଗୋଟେ କରାହେଇଥିଲା ଟିଚର୍ସମାନଙ୍କ ପାଇଁ ଏବଂ ଷ୍ଟୁଡେଣ୍ଟସ୍ ଆମର BRT ମାନଙ୍କ ପାଇଁ ଗୋଟେ କରାହେଇଥିଲା ୱାର୍କସପ୍, ତାଙ୍କର ମଡ୍ୟୁଲ୍ ତିଆରି ହେଉଥିଲା। ସେଥିରେ ମଧ୍ୟ ସାର୍ ମୋତେ ସେଥିରେ ପଠାଇଥିଲେ, ମୁଁ ଯୋଗ ଦେଇଥିଲି। ତା ସହିତ ବର୍ତ୍ତମାନ ଯେଉଁ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ବହି ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ, ଦ୍ୱିତୀୟ ଶ୍ରେଣୀର ହସଖେଳ ବହି ଯେଉଁଟା ଆମର ଓଡ଼ିଆ ଏବଂ ପରିବେଶ ମିଶିକି ରହିଛି, ଏବଂ ପ୍ରଥମ ଶ୍ରେଣୀର ଯେଉଁ ଗୋଟିଏ ବହି ରହିଛି, ତାର ମୁଁ ହେଉଛି ଲେଖକ, ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଲେଖକ। ଏପର୍ଯ୍ୟନ୍ତ ମଧ୍ୟ ମୋ ନାଁ ସହିତ ବହି ଆସିଛି, ଯେଉଁଟା ପାଣି ସାର୍ କହିସାରିଲେଣି, ସେଇଟା କିଛି କହିବା କଥା ନୁହେଁ। ତା ବି ହେଉଛି ମଧ୍ୟ ଆପଣଙ୍କ ଆଶୀର୍ବାଦ। ମୁଁ ବେଳେବେଳେ କୁହେ ଯେ ଇଏ ହେଉଛି ମୋ ପାଇଁ ଗୋଟେ ଆଶୀର୍ବାଦ ଯେ ଢେଙ୍କାନାଳ ଜିଲ୍ଲାରୁ ଯେଉଁ କେତୋଟି ଲୋକ ସୁବିଧା ପାଇଛନ୍ତି ସରକାରଙ୍କର ତଥା ସବୁ ପିଲାମାନଙ୍କ ପାଇଁ କିଛି କାମ କରିବା ପାଇଁ, ଓଡ଼ିଶାବାସୀଙ୍କ ପାଇଁ କିଛି କାମ କରିବା ପାଇଁ, ତା ଭିତରୁ ମୁଁ ଜଣେ। ଏଣୁ ଆଉ ବା କ'ଣ କହିବି, ବିଭିନ୍ନ ସମୟରେ ୱାର୍କସପ୍ରେ, ବିଭିନ୍ନ କାର୍ଯ୍ୟକ୍ରମରେ, ରାଜ୍ୟସ୍ତରରେ ଯେଉଁ କରିକୁଲମ୍ ଫ୍ରେମୱାର୍କରେ ମୁଁ ଜଡ଼ିତ। ଏବଂ ସାର୍ ଯେଉଁ କହିଛନ୍ତି ଯେ ଯେତେବେଳେ ଆମେ ଡାକିବୁ ସେତେବେଳେ ହୁଏତ ସାର୍ ତାଙ୍କର ସମୟ ଦେବେ। ହଁ ସାର୍, ମୁଁ ନିଶ୍ଚିତ ରୂପେ ଯଦି ଭଗବାନ ସୁସ୍ଥ ସବଳ ରଖିଥାନ୍ତି ଆପଣଙ୍କୁ ସବୁ ସମୟରେ ସହଯୋଗ କରିବି ଏବଂ ଆପଣଙ୍କ ନିକଟରେ ମୁଁ ସବୁବେଳେ ଋଣୀ ହେଇ ରହିବି ଯେ ଆଜିର ମୁହୂର୍ତ୍ତଟିକୁ ସବୁବେଳେ ମନେ ରଖିବି ଯେ ଆପଣ ନିଜର ଏତେ କର୍ମବ୍ୟସ୍ତତା ଭିତରେ ଏବଂ ଆଜିର ଏହି ପରୀକ୍ଷା ଦିନରେ ମୁଁ ଆଗରୁ ବହୁତ ମୋର ଇଚ୍ଛା ଥିଲା, ମୁଁ କାଲି ଯେତେବେଳେ ଜାଣିଲି ଯେ ସାର୍ ଆସିବେ ବୋଲି ମୁଁ ବହୁତ ଖୁସି ହେଇଗଲି। ମୁଁ ପ୍ରଥମେ କହିଲି ସାର୍ ଆସିବେ, ମୁଁ ଜାଣିକି ଖୁସି ହେବି, ଆମେ ତ ବହୁତ ଆରମ୍ଭ ସେ କଥା କହୁଥିଲୁ। ଏଣୁ ଏଇଭଳି ମୁଁ ସାର୍ଙ୍କ ନିକଟରେ ଚିରଋଣୀ ଏବଂ ସାର୍ ଆଜି ନିଜର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି ଏବଂ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏତେ ଆମକୁ ସହଯୋଗ କରିବେ ବୋଲି ଏହି ବିଦ୍ୟାଳୟ ପ୍ରତି, ଶିକ୍ଷକଙ୍କ ପ୍ରତି, ବର୍ତ୍ତମାନ ବିଦାୟୀ ଶିକ୍ଷକଙ୍କ ପ୍ରତି ଆଗରୁ ସେ କହିଦେଇଛନ୍ତି, ଏତେ ଭଲ ପାଇବା ଦେବା କହିସାରିଛନ୍ତି। ଏଣୁ ତାଙ୍କ ନିକଟରେ ଆମେ ଚିରଋଣୀ। ଏଣୁ ଆଜିର ଏହି ବିଦାୟ ସମ୍ବର୍ଦ୍ଧନାରେ ଉତ୍ସବରେ ମୁଁ ବହୁତ ଖୁସି ଯେ ଯେଉଁମାନେ ଏଇଭଳି ଗୋଟେ ସଭାର ଆୟୋଜନ କରି ଏବଂ ମୋତେ ବିଦାୟ ସମ୍ବର୍ଦ୍ଧିତ କରିଛନ୍ତି ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଉ ଶେଷରେ ମଧ୍ୟ ମୁଁ ସମସ୍ତଙ୍କ ନିକଟରୁ ବିଦାୟ ନେଲା ବେଳେ ଏତିକି ଅନୁରୋଧ କରୁଛି, ନିଜର ଆଡ଼ମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ହେଉ, କେତେବେଳେ କେମିତି ଯଦି କାହା ନିକଟରେ କିଛି ଭୁଲ କରିଦେଇଥାଏ, କୌଣସି SMC ମେମ୍ବରଙ୍କ ପାଖରେ ହେଉ, କୌଣସି କୁନି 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 ଛାତ୍ରମାନଙ୍କ ପାଖରେ ହେଉ, କାରଣ ଏଇ ବୋଧେ ପରଦିନ ପିଲାମାନଙ୍କୁ କହୁଥିଲି, ପିଲାମାନେ ତୁମେ ଏଠୁ ଗଲା ଭାରି ପରେ ବୋଧେ କହିବ ସେ ମାଷ୍ଟର ପଳେଇଗଲା ଭଲ ହେଲା, ସବୁଦିନ ପଢ଼ ପଢ଼ କହୁଥିଲି, ୟା ବୋଧେ କହିବ, ଏମିତି ବୋଧେ ଚିନ୍ତା କରିବ ବୋଲିକିରି ମୁଁ କହୁଥିଲି। ପିଲାମାନେ କହିଲେ ନାଇଁ ସାର୍, ଆମେ ସେମିତି କେବେ କହିବୁନି। ଏଣୁ ପିଲାମାନେ ମୋତେ ସେତିକି ମଧ୍ୟ ଭଲ ପାଇବା ଦେଇଛନ୍ତି। ତଥାପି ମୁଁ ପିଲାମାନଙ୍କୁ କହୁଛି, ଯଦି କେତେବେଳେ ମୋର କେଉଁଠି ଜାଗାରେ କିଛି ଭୁଲ ହେଇଯାଇଥାଏ, ବିରକ୍ତି ଭାବ ହେଇଥାଏ, ତୁମକୁ ପଢ଼ ପଢ଼ କହି ବିରକ୍ତି କରିଥାଏ, ସେଥିପାଇଁ କେବେ ଦୁଃଖ କରିବ ନାହିଁ କି ସାର୍ଙ୍କ ଉପରେ କେବେ ରାଗିବ ନାହିଁ। ଏହା ହେଉଛି ମୋର ଶେଷ ଅନୁରୋଧ। ଏବଂ ମୋର ସହକର୍ମୀ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋର ମୁଖ୍ୟ ଅତିଥିବୃନ୍ଦ, ସମସ୍ତଙ୍କ ନିକଟରେ ମୁଁ ଏତିକି କ୍ଷମା ମାଗୁଛି ବା ଅନୁରୋଧ କରି ଜଣାଉଛି ଯେ ଯଦି ଜୀବନ କାଳ ଭିତରେ କେଉଁଠି କିଛି ଭୁଲ ରହିଯାଇଥାଏ, ଆମକୁ ନିଶ୍ଚିତ ମୋତେ ନିଶ୍ଚିତ ରୂପେ କ୍ଷମା କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି, କାରଣ ସମୟ ବର୍ତ୍ତମାନ ଅତିକ୍ରାନ୍ତ। ତେଣୁ ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଜିକାର ଏ ମଧୁ ସାରଙ୍କର ବିଦାୟକାଳୀନ ସଭାରେ ମୁଁ ଏତିକି କହୁଛି, ତାଙ୍କ ଜୀବନ କାଳ ଭିତରେ ଯେତେ ସ୍କୁଲ ଯାଇଛନ୍ତି, ଯେଉଁ ବହୁତ ଉପକାର କରିଛନ୍ତି, ବହୁତ ପିଲା ଗଢ଼ିଛନ୍ତି, ବହୁତ ଭଲ ପିଲା ଗଢ଼ିଛନ୍ତି, ସବୁ କଥା ଅଛି, ସବୁ ନାଁ ପଡ଼ୁଛି, ଗାଁ ସବୁ ପଡ଼ୁଛି। ହେଲେ ସେ ଆଜିଠୁ ସେ ବିଦାୟ ନେଲେ, ଆଉ ତାଙ୍କ ଦେଖା ମିଳିବ କି ଠିକ୍ ନାହିଁ। ଦେଖା କରିବାକୁ ଇଚ୍ଛା କରନ୍ତୁ, ଆମେ ଦେଖୁ ଟିକେ ହେଲେ। ତାପରେ ଭଗବାନ ପାଖରେ ମୁଁ ଏତିକି ଆପତ୍ତି କରୁଛି, ଜଣେ ମଙ୍ଗଳମୟ ଶିକ୍ଷକ ମଙ୍ଗଳବତାର ଏଇ ମଲ୍ଲିକ ସାରଙ୍କର ଭବିଷ୍ୟତ ଯେମିତି ମଙ୍ଗଳ ହଉ, ଆନନ୍ଦରେ ଜୀବନଯାପନ କରନ୍ତୁ, ସୁରୁଖୁରୁରେ ତାଙ୍କର ଜୀବନଟି ବିଦାୟ ନିଅନ୍ତୁ। ଠାକୁରଙ୍କ ପାଖରେ ଏତିକି ମୁଁ କହୁଛି। ପିଲାମାନେ ସମସ୍ତେ ହରିବୋଲ। ଠାକୁର ମଲ୍ଲିକ ସାରଙ୍କର ଭବିଷ୍ୟତ ମଙ୍ଗଳ ହଉ। ଆନନ୍ଦ ହରି ଆହୁରି ଏକବାର ହରି।
ଯାଅ, ଗୋଟେ ବିରଳ କଥା ଦେଖିବାକୁ ମିଳିଲା ଯେ ସାରେ ଯେ ଗ୍ରାମୀଣ ସଂସ୍କୃତି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିରେ ଶେଷରେ ହରି।